Welcome to my kitchen Life and Taste. ଆଜି ଆମେ ବନେଇବା କ୍ରିସ୍ପି
ମାଉସୀ ଆମର କହୁଛନ୍ତି ନମସ୍କାର ଆପଣମାନଙ୍କୁ। ଆଉ ମାଉସୀ ଆଜି ବନେଇବେ ପିଆଜି, ଆସନ୍ତୁ ଖାଇବା।
ପିଆଜି। ଚାଲନ୍ତୁ ଦେଖିବା ଏଇ ରେସିପିଟି ବନେଇବା ପାଇଁ ଆମକୁ କ'ଣ କ'ଣ ଦରକାର ଆଉ ଆମେ ଏଇ ରେସିପିଟି କେମିତି ବନାଉଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଦେଖିବା ଏ ରେସିପିଟି ଆମେ କେମିତି ବନାଉଛୁ। ଦେଖନ୍ତୁ, ଏଠି ମୁଁ ବେସନ ନେଇଛି। 2 କପ୍ ବେସନରେ ଏଠି ମୁଁ ଜିରା ହାଫ୍ ହାଫ୍ ସ୍ପୁନ୍, ଜିଞ୍ଜର ମୁଁ ଏଠି କ୍ରସ୍ କରିକି ନେଇଛି, ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଏଠି ମୁଁ ବେସନରେ ଆଡ଼୍ କରିଛି। ତାପରେ ମୁଁ ପତଳା ପତଳା କାଟିକି ପିଆଜ ଏଠି ମୁଁ ବେସନରେ ଆଡ଼୍ କରିଛି। ଦେଖନ୍ତୁ, ପିଆଜକୁ ଏମିତି ଅଲଗା ଅଲଗା କରିନେବେ। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆମେ ଏଠି ପିଆଜ ଆଡ଼୍ କରିସାରିଲା ପରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିକି ତାକୁ ମିକ୍ସ କରିନେବା। ଆମେ ଯେମିତି ପକୁଡ଼ି ଛାଣନ୍ତି ସେମିତି ହିଁ ଛାଣିବା, ଆର ବ୍ୟାଟର୍ ବି ସେମିତି ହିଁ ରଖିବା। ଦେଖନ୍ତୁ, ଏଠି ଆମର ଆଉ ଟିକେ ପାଣି ଦରକାର ହେଉଛି। ଆମେ ଏଠି ପକୁଡ଼ି ସେପ୍ର ଆକୁ କରିବା ନାହିଁ, ଟିକେ ବଡ଼ କରିବା ଆଉ ତାକୁ ଛାଣି ନେବା। ତାପରେ ପ୍ରୋସେସ୍ ଆପଣ ଦେଖନ୍ତୁ ଆମେ କେମିତି ପିଆଜି କରୁଛୁ। ବ୍ୟାଟର୍ ଏତିକିରେ ହିଁ ରଖିବେ, ବେଶୀ ପାଣିଆ କରିବେ ନାହିଁ। ଆସନ୍ତୁ ଯିବା ତାକୁ ଛାଣିବା ପ୍ରୋସେସ୍ରେ। ଦେଖନ୍ତୁ, ଏମିତି ବଡ଼ ବଡ଼ କରିକି ପକୁଡ଼ି ଛାଣି ନେବେ। ପିଆଜିର ନାଁ କ'ଣ ପାଇଁ ପିଆଜି ହେଇଥାଏ? କାରଣ ଏଥିରେ ବେଶୀ ପିଆଜ ରହିଥାଏ, ସେଥିପାଇଁ। ଦେଖନ୍ତୁ, ଏଠି ଆମର କେତେ ପିଆଜ ଦେଖାଯାଉଛି ଆଉ ତେଲରେ ଛାଣିଲା ପରେ ସେଇଟା ବି କ୍ରିସ୍ପି ହେଇଯିବ। ପକୁଡ଼ି ଗୁଡ଼ିକୁ ଆମେ ବେଶୀ ଫ୍ରାଏ କରିବା ନାହିଁ। ଦେଖନ୍ତୁ, ଏଠି ଏତିକିରେ ହିଁ ୟାକୁ ଫ୍ରାଏ କରିନେବେ। ତାପର ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏମିତି ଗୋଟେ ପକୁଡ଼ି ନେବେ, ତାପରେ ତାକୁ ପ୍ଲେଟ୍ ସହିତ ଚାପିକି ତାକୁ ପୁଣି ତେଲରେ ଛାଡ଼ିଦେବେ। ଏମିତି ଆମେ ସବୁ ପକୁଡ଼ି ଗୁଡ଼ିକ କରିନେବା। ଦେଖିଲେ ତ ଆମେ ପିଆଜି କେମିତି କଲେ। ଏହି ପ୍ରୋସେସ୍ରେ ଆପଣ ବି କ୍ରିସ୍ପି ପିଆଜି ତିଆରି କରିପାରିବେ। ଆପଣ ବି ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ, ବିନା ସୋଡ଼ାରେ କ୍ରିସ୍ପି ପିଆଜି। ଏ ରେସିପିଟି ବହୁତ ହି ଟେଷ୍ଟି ହେଇଥାଏ। ମୁଁ ବି ଫାର୍ଷ୍ଟ ଟାଇମ୍ ଖାଇଲି, ମୋତେ ବି ବହୁତ ବଢ଼ିଆ ଲାଗିଲା। ଏଠି ଆମର ପିଆଜି ରେଡ଼ି ହେଇଗଲାଣି, ଆମେ ତାକୁ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଟେକ୍ସଚର୍ ଆସିଛି ଆଉ କ୍ରିସ୍ପି ବି ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.